ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ଵିଷୋୟୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ପୂର୍ବରୁ ଅଧ୍ୟୟନ କରି ଆସୁଥିବା ପ୍ରାବନ୍ଧିକ ଶ୍ରୀ ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ ରୁ ବିବେକାନନ୍ଦ ଗଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଆଜି ପର୍ଯ୍ୟନ୍ତ ଆମେ ଉକ୍ତ ଗଦ୍ୟର 9ଟି ଅନୁଚ୍ଛେଦ ପାଠ କରିସାରିଲେଣି। ଆଜି ଆମେ ନରେନ୍ ରୁ ବିବେକାନନ୍ଦ ଗଦ୍ୟର ଦଶମ ଅନୁଚ୍ଛେଦଟିକୁ, ଦଶମ ଓ ଏକାଦଶ ଅନୁଚ୍ଛେଦଟିକୁ ପାଠ କରିବା। ଏହି ଅନୁଚ୍ଛେଦକୁ ଯିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟଗୁଡ଼ିକୁ ସଂକ୍ଷିପ୍ତରେ ଟିକେ ମନେ ପକାଇବା। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ 1886 ମସିହାରେ ବିବେକାନନ୍ଦ ପ୍ରଥମ କରି ଭାରତ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ତାଙ୍କର ଏହି ଯାତ୍ରା ଥିଲା। ବାଟରେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରିବା ସମୟରେ ସେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ତୀର୍ଥ ଭ୍ରମଣ କରିବା ଅପେକ୍ଷା ତାଙ୍କ ପକ୍ଷେ ବଡ଼ ଥିଲା ବିଶାଳ ଭାରତବର୍ଷକୁ ଖୁବ୍ ପାଖରୁ ଦେଖିବା ଏବଂ ତା'ର ଦରିଦ୍ର ଜନସାଧାରଣଙ୍କ ସହ ଘନିଷ୍ଠ ହେବା, ସେମାନଙ୍କର ଦୁଃଖକୁ ଅଙ୍ଗେ ନିଭେଇବା। ଏହି ଯାତ୍ରା ସମୟରେ ହଠାତ୍ ଅପ୍ରତ୍ୟାଶିତ ଭାବେ ସେ କ'ଣ କରିଥିଲେ ନା ତାଙ୍କର ପ୍ରଥମ ଶିଷ୍ୟ ଗ୍ରହଣ କରିଥିଲେ, ଯାହାଙ୍କର ନାମ ଥିଲା ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ସେ ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ। ପିଲାମାନେ, ଯାହାଙ୍କର ପରବର୍ତ୍ତୀ ନାମ ଅର୍ଥାତ୍ ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ସଦାନନ୍ଦ। ବିବେକାନନ୍ଦଙ୍କର ଶିଷ୍ୟ ହେଲା ପରି ସେ ଥିଲେ ଯୋଗ୍ୟ ମଣିଷଟିଏ। ଉଭୟ ଗୁରୁ ଏବଂ ଶିଷ୍ୟ ଦରିଦ୍ର ଜନସାଧାରଣଙ୍କର ଦୁଃଖକୁ ବା ଗରିବ ଭୋକିଲା ଲୋକମାନଙ୍କର ଦୁଃଖକୁ ଅଙ୍ଗେ ନିଭେଇବା ପାଇଁ ଭୋକରେ ଦିନଯାପନ କରୁଥିଲେ, ଯାହାଫଳରେ ନିଜ ଶରୀର ଉପରେ ଏହି କ୍ରମାଗତ ଅତ୍ୟାଚାର ଲାଗି ରହିବା ଫଳରେ, ଦିନ ଦିନ ଧରି ଭୋକର ଉପାସରେ ରହିବା ଫଳରେ ଶରୀର ଅସୁସ୍ଥ ହୋଇପଡ଼ିଲା ଏବଂ ଗୁରୁ ଶିଷ୍ୟ ଦୁହେଁ ବରାହନଗରକୁ ଫେରି ଆସିଥିଲେ। ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବହି ବାହାର କରିବା, ପୃଷ୍ଠା 66। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ପରିଭ୍ରମଣରେ ବାହାରିଲେ। 2 ବର୍ଷ ପରେ ଅର୍ଥାତ୍ 1888 ମସିହାରେ ବିବେକାନନ୍ଦ ପୁଣି ଥରେ ଦ୍ୱିତୀୟବାର ଭାରତ ପରିଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଏବଂ ତାଙ୍କର ବ୍ୟକ୍ତିତ୍ୱର ଆକର୍ଷଣରେ ଆକର୍ଷିତ ହୋଇ ସେ ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। ପିଲାମାନେ, ଯେତେବେଳେ ସେ ପାଓହାରୀ ବାବାଙ୍କ ସହିତ ମିଶିଲେ, ସେହି ସମୟରେ ପାଓହାରୀ ବାବାଙ୍କର କେଉଁ ବିଶିଷ୍ଟ ଗୁଣାବଳୀ ତାଙ୍କୁ ଆକର୍ଷିତ କରିଥିଲା ନା ପାଓହାରୀ ବାବାଙ୍କର ସିଦ୍ଧି ଏବଂ ବ୍ୟକ୍ତିତ୍ୱ, ଏହି ଦୁଇଟି ଗୁଣ, ଏହି ଦୁଇଟି ବିଶେଷ ଗୁଣ ବିବେକାନନ୍ଦଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥିଲା, ଯାହାର ଆକର୍ଷଣରେ ମୋହିତ ହୋଇ ବିବେକାନନ୍ଦ ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଇଚ୍ଛା କରିଥିଲେ ଏବଂ ସେହି ମଠରେ ତପସ୍ୟାରତ ରହିବା ପାଇଁ ତାଙ୍କ ମନରେ ବିଶେଷ ଇଚ୍ଛା ଜାଗ୍ରତ ହୋଇଥିଲା। କିନ୍ତୁ ଯେତେ ଥର ସେ ମନରେ ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ମନ ବଳେଇଛନ୍ତି ବା ମନ ମଧ୍ୟରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ ତାଙ୍କୁ କେହି ଜଣେ ଆସି ବାରଣ କରିଛି, ମନା କରିଛି ବା ତାଙ୍କର ଶିଷ୍ୟତ୍ୱ ସେ ଶେଷ ପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ଏଥର ମଧ୍ୟ ସେ କ'ଣ କଲେ ନା କିଛି ମାସ ପରେ ବରାହନଗର ମଠକୁ ଫେରି ଆସିଥିଲେ। ତାଙ୍କର ପ୍ରଥମ ଥର ଭାରତ ପରିଭ୍ରମଣ ଯୋଜନା ସଫଳ ହୋଇନଥିଲା କି ଦ୍ୱିତୀୟ ଥର ଭାରତ ପରିଭ୍ରମଣ ଯୋଜନା ମଧ୍ୟ ସଫଳ ହୋଇନଥିଲା। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେନି। ଥୟ ମାନେ ସ୍ଥିର ହୋଇକି ସେ ଆଉ ରହିପାରିଲେନି। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ତାଙ୍କ ମଧ୍ୟରେ ଯେଉଁ ପ୍ରଚଣ୍ଡ ଶକ୍ତି ଥିଲା, ଗୁରୁ ରାମକୃଷ୍ଣ ପରମହଂସ ତାଙ୍କ ମଧ୍ୟରେ ଯେଉଁ ପ୍ରଚଣ୍ଡ ପ୍ରତିଭାର ଦର୍ଶନ ପାଇଥିଲେ, ତାଙ୍କର ସେହି ଅଫୁରନ୍ତ ଶକ୍ତି ବାହାରକୁ ବାହାରି ପାରିବାର ବା ନିଗମ ପଥ ନ ପାଇ ଭିତରେ ଭିତରେ ବିବେକାନନ୍ଦଙ୍କୁ ଅସ୍ଥିର କରି ପକାଉଥିଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇଦେଲା ନାହିଁ। ଏଇ ଦୁଇ ଦୁଇ ଥର 1886 ମସିହା ଓ 1888 ମସିହାରେ ଏଇ ଦୁଇ ଦୁଇ ଥର ଯେତେବେଳେ ସେ ଭାରତ ପରିଭ୍ରମଣରେ ବାହାରିଛନ୍ତି ଏବଂ ଏଇ ଭାରତ ପରିଭ୍ରମଣରୁ ସେ ଯେଉଁ ସବୁ ଅଭିଜ୍ଞତା, ଯେଉଁ ସବୁ ଅନୁଭୂତି ହାସଲ କରିଛନ୍ତି, ସେଥିରେ ସେ ଦେଖିଲେ ଯେ ଏ ବିଶାଳ ଭାରତବର୍ଷ ଦରିଦ୍ର, ଅଶିକ୍ଷା ଏବଂ କୁସଂସ୍କାରରେ ପରିପୂର୍ଣ୍ଣ ରହିଛି। ଚାରିଆଡ଼େ ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବସା ବାନ୍ଧି ରହିଛି। ତ ସେଇ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ରୂପକ ଆବର୍ଜନାକୁ ଯେତେ ଯାଏଁ ସେ ଏ ଭାରତବର୍ଷରୁ ସଫା କରିଦେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ଶାନ୍ତିରେ ରହିପାରିନଥିଲେ। ଏବଂ ଏହିସବୁ କୁଢ଼ କୁଢ଼ ଆବର୍ଜନାକୁ ବା ଏହିସବୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଲୋକମାନଙ୍କ ମନରୁ ଦୂର କରିବାର ଯେଉଁ ବ୍ୟାକୁଳତା, ତାହା ତାଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ, ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନକରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ତୃତୀୟ ଥର ସେ ଯେତେବେଳେ ଭାରତ ପରିଭ୍ରମଣରେ ବାହାରିଲେ, ସେଥିପାଇଁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନଥିଲା। ତାଙ୍କ ଭିତର ବା ତାଙ୍କର ଅନ୍ତରର ଏଇ ଯେଉଁ ପ୍ରଚଣ୍ଡ ଶକ୍ତି ବାହାରକୁ ବାହାରିବାର କୌଣସି ନିଗମ ପଥ ନ ପାଇ ତାଙ୍କୁ ଭିତରେ ଭିତରେ ଏତେ ମାତ୍ରାରେ ବ୍ୟାକୁଳ କରିଦେଇଥିଲା ବା ଆମ ଭାରତବର୍ଷର ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ରୂପକ ଆବର୍ଜନାକୁ ସଫା କରିବାର ବ୍ୟାକୁଳତା ତାଙ୍କ ମନରେ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ସେ କ'ଣ କଲେ ନା କିଛି ବାଟ କିଛି କରି ନ ପାରିବାର ହତାଶା ବୋଧରେ, କ୍ରୋଧରେ ଝଡ଼ ପରି ତୃତୀୟ ଥର ସେ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ, ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି। ଅର୍ଥାତ୍ ସେତେବେଳେ ତ ସେ ବିବେକାନନ୍ଦ ରୂପେ ପ୍ରସିଦ୍ଧି ଅର୍ଜନ କରିନଥିଲେ, ମାନେ ପାଗଳ ପ୍ରାୟ। ଏପରିକି ଏତେ ମାତ୍ରାରେ ସେ ବିଚଳିତ ହୋଇପଡ଼ିଥିଲେ ଯେ ଶେଷ ପର୍ଯ୍ୟନ୍ତ ତାଙ୍କର ସେ କ'ଣ କରିବେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନଥିଲେ। କିଭଳି ତାଙ୍କର ସେ ଲକ୍ଷ୍ୟକୁ ପୂରଣ କରିବେ, ସେଇ ପଥ ତାଙ୍କୁ ପରିଷ୍କାର ଭାବରେ ଦିଶୁନଥିଲା। ଏଇଭଳି ସେ ଉଦ୍ଦେଶ୍ୟହୀନ ହୋଇ ସାରା ଭାରତବର୍ଷ ବା ବୁଲିବାରେ ଲାଗିଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ତାଙ୍କର ଅନ୍ତର୍ବୋଧ, ଅନ୍ତର୍ବୋଧ ଅର୍ଥାତ୍ ହୃଦୟ, ତାଙ୍କର ହୃଦୟ, ତାଙ୍କର ଚେତନା, ଜ୍ଞାନ ସ୍ପଷ୍ଟ ବାରି ପାରିଥିଲା, ଅର୍ଥ ସ୍ପଷ୍ଟ ଜାଣିପାରିଥିଲା ଯେ ଭବିଷ୍ୟତର କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ରୂପେ ପରଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଯେଭଳି ସେନାପତି ଯୁଦ୍ଧ ଆରମ୍ଭ ପୂର୍ବରୁ ଯୁଦ୍ଧକ୍ଷେତ୍ରଟିକୁ ଭଲ ରୂପେ ନିରୀକ୍ଷଣ କରନ୍ତି, କେଉଁ ପଟରୁ ଆକ୍ରମଣ କଲେ ସହଜ ହେବ, କିଭଳିଆ ଆକ୍ରମଣ କରାଯିବା ଦରକାର, ସେ ତାଙ୍କର ଯୁଦ୍ଧଭୂମିକୁ ନିରୀକ୍ଷଣ କଲା ପରେ ହିଁ ତାଙ୍କର ରଣକୌଶଳ ପ୍ରସ୍ତୁତ କରିଥାନ୍ତି। ଠିକ୍ ସେଇଭଳି ବିବେକାନନ୍ଦ କ'ଣ କଲେ, ଯୁଦ୍ଧକ୍ଷେତ୍ର ଅର୍ଥାତ୍ ଏଇ ଯେଉଁ ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରିବା ପୂର୍ବରୁ ଏ ବିଶାଳ ଭାରତବର୍ଷଟିକୁ ଭଲ ରୂପେ ପରଖି ନେଲେ। ପିଲାମାନେ, ଆଜିର କାଳାଂଶରେ ଏତିକି ପଢ଼ିଥିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।